ବନ୍ଧୁ, ନମସ୍କାର ଓଡ଼ିଶା। ମୁଁ ପ୍ରୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଏବଂ ସମଗ୍ର ଓଡ଼ିଶାର ଫେଭରେଟ୍ ଟେଲିଭିଜନ ରିଆଲିଟି ଶୋକୁ। ଆମେ ଆସିକି ପହଞ୍ଚିଛୁ ଆପଣମାନଙ୍କୁ ଯେମିତି କଥା ଦେଇଥିଲୁ ଆମର ଏଇ ମହାମଞ୍ଚର ଆମର ଚତୁର୍ଥ ସିଜନର ସେକେଣ୍ଡ ଗାଲା ରାଉଣ୍ଡରେ। ଆରମ୍ଭ ହେଇଯାଇଛି ରଜ, ସବୁଆଡ଼େ ରଜକୁ ନେଇ ଚଳଚଞ୍ଚଳ ମାହୋଲ। ରଜକୁ ସେଲିବ୍ରେଟ୍ କରିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଆମର 20 ଜଣ ସୁନ୍ଦରୀଙ୍କୁ ନେଇ, ଏଇ ମହାମଞ୍ଚକୁ ନେଇ ଏବଂ ଆମର ସେକେଣ୍ଡ ଗାଲା ରାଉଣ୍ଡକୁ ନେଇ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଚାରୋଟି ଟିମ୍ ଏବଂ ଚାରୋଟି ମେଣ୍ଟର୍ସକୁ। ପ୍ରଥମେ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଟିମ୍ ହିରଣ୍ୟମୟୀ, ବହୁତ ବହୁତ ସ୍ୱାଗତ ଆମର ସେକେଣ୍ଡ ଗାଲା ରାଉଣ୍ଡକୁ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଟିମ୍ ପିଆଲି, ବହୁତ ବହୁତ ସ୍ୱାଗତ ସେକେଣ୍ଡ ଗାଲା ରାଉଣ୍ଡକୁ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଟିମ୍ ଶୁଭସ୍ମିତା, ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବି ଟିମ୍ ଲୁମ୍ରାୟନା, ନମସ୍କାର, ବହୁତ ବହୁତ ସ୍ୱାଗତ ସେକେଣ୍ଡ ଗାଲା ରାଉଣ୍ଡକୁ। ଡେରି ନକରି ଚାଲନ୍ତୁ ସ୍ୱାଗତ ଜଣାଇବା ଆମର ଏଇ ମହାମଞ୍ଚକୁ ଜଜେସ୍ ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପ୍ରଥମ ଜଜ୍, once again extremely talented dancer and actress Lipsa, ନମସ୍କାର, ବହୁତ ବହୁତ ସ୍ୱାଗତ।
ଜାନୁ ଲୋ ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ଗୋଲାପୀ ଗୋଲାପୀ ନାୟିକା ଆଣ୍ଡ ଫେମ୍ ରିୟା, ନମସ୍କାର, ବହୁତ ବହୁତ ସ୍ୱାଗତ।
ଗୋଲାପି ଗୋଲାପି ଗୋଲାପି।
ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମର ଫର୍ଷ୍ଟ ଗାଲା ରାଉଣ୍ଡରେ ଆମ ସହିତ ଯୋଗ ଦେଇଥିଲେ, ଆମର ଏଇ ସିଜନ ପାଇଁ ଆମ ପରିବାରର ସଦସ୍ୟ ସାଜିଛନ୍ତି ସ୍ୱିଟି ଦି, ନମସ୍କାର, ବହୁତ ବହୁତ ସ୍ୱାଗତ।
ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି।
ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ପ୍ରଥମ ଗାଲାରେ ଆମର ଏଇ ସିଜନର ସହିତ ରଜ ସୁନ୍ଦରୀର ଗୋଟେ ପାର୍ଟ ହେଇଯାଇଛନ୍ତି, ଆମ ପରିବାରର ସୁଧା ଟିଭିର ଗୋଟେ ବିଶେଷ ଅଂଶ ତମନ୍ନାଙ୍କୁ ସ୍ୱାଗତ ଜଣାଇବି।
ମାହିରେ ମାହି ତୋ ସେ ଦିଲ ଲଗା।
ସମସ୍ତଙ୍କ ଭିତରେ ଆମର ଜଜେସ୍ ପ୍ୟାନେଲରେ ଆପଣଙ୍କର ଗୋଟେ ନଜରଟିଏ ପଡ଼ିଥିବ, ଗୋଟେ ଚେୟାର ଖାଲି ଅଛି। ଗତ ପ୍ରଥମ ଗାଲା ରାଉଣ୍ଡରେ ସେଇ ଚେୟାରରେ ରହିଥିଲେ ଆମ ସହିତ ପୁପି ଭାଇ, କିନ୍ତୁ ଆଜି ପୁଣି ଥରେ ଫେରେଇ ଆଣିବୁ ଅଡିସନ ଏବଂ ମେଗା ଅଡିସନରେ ଆମ ସହିତ ସାଥ ଦେଇଥିବା ଆମର ସେଇ ଜଜ୍, ଯାହାଙ୍କୁ ଆପଣମାନେ ଏବଂ ଆମ ସୁନ୍ଦରୀମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି। ସ୍ୱାଗତ ଜଣାଇବାକୁ ଚାହିଁବି ୟଙ୍ଗ ଆଣ୍ଡ ଟ୍ୟାଲେଣ୍ଟେଡ୍ ଦୀପକକୁ ଅନ୍ the stage.
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଟ୍ରଷ୍ଟ ମି, ଆମେ ଫର୍ଷ୍ଟ ଗାଲା ରାଉଣ୍ଡରେ ଆପଣଙ୍କୁ ବହୁତ ମିସ୍ କରିଛୁ। ଇଭେନ୍ ଆମ ସୁନ୍ଦରୀମାନେ ମିସ୍ କରିଛନ୍ତି, ଜଜେସ୍ ମିସ୍ କରିଛନ୍ତି, ଆମେ ସମସ୍ତେ ମିସ୍ କରିଛୁ।
ତମ ବିଦ୍ୟାରାଣ ଖାଇ କହିଲ।
ବିଦ୍ୟା ମୋର ବହୁତ ଭଲ ହୁଏ।
ପାଠ ତ ଭଲ ହୁଏ ବୋଲି ଏଠି ଅଛ ନା। ତ ସମସ୍ତଙ୍କୁ ମୋର ନମସ୍କାର। ହାଏ ରିୟା, ହାଏ ଲିପ୍ସୁ, ହାଏ ସୁଇଟି, ନେଲି ରଖିଲି, ହାଏ ତମନ୍ନା। ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ hi, all my good wishes. ଯେହେତୁ ରଜର ସେଲିବ୍ରେସନ୍ ଚାଲିଛି, ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆମର ଯେଉଁ ଚାରି ଜଣ ମେଣ୍ଟର ଅଛନ୍ତି, ସମସ୍ତେ ଏକ ସେ ବଢ଼କର ଏକ ଦେଖାଯାଉଛନ୍ତି, really.
Please be seated.
Thank you.
Thank you. ତମନ୍ନାଙ୍କ ସାଇଡ୍ରେ ମଧ୍ୟ ଗୋଟିଏ ଚେୟାର ଖାଲି ରହିଛି, ଯାହାଙ୍କୁ ଆମେ ସ୍ପେଶାଲ ଗେଷ୍ଟ ବୋଲି କହୁ ଆମ ରଜ ସୁନ୍ଦରୀର ଏଇ ମଞ୍ଚରେ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ବଡ଼ ପରଦାର ଜଣେ ରିଅଲ ନାୟକ, ଏବେ ଏବେ ଭଗିଆ ଭାରିଜାଙ୍କୁ ସାଙ୍ଗରେ ନେଇ ବଡ଼ ପରଦାକୁ ଆସୁଛନ୍ତି। ସ୍ୱାଗତ ଜଣାଇବି ହରି ଭାଇଙ୍କୁ ଅନ୍ the stage everyone.
ତୁ ଖାଲି, ତୁ ଖାଲି ଭଗିଆ ଭାରି ଯା, ତୁ ଖାଲି, ତୁ ଖାଲି ଭଗିଆ ଭାରି ଯା।
ମୁଁ ଖାଲି, ମୁଁ ଖାଲି ଭଗିଆ ଭାରି ଯା, ମୁଁ ଖାଲି, ମୁଁ ଖାଲି ଭଗିଆ ଭାରି ଯା।
ପ୍ରଥମେ ମୁଁ ଧନ୍ୟବାଦ ତ ଦେବା କଥା ସିଦ୍ଧାର୍ଥ ଟିଭିକି। ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ସେମାନେ ହେବେ ଏଇଥିପାଇଁ, କାରଣ ସବୁ ଚ୍ୟାନେଲ ତ ଏଇଭଳିଆ ପ୍ରୋଗ୍ରାମ କରୁଛନ୍ତି, କିନ୍ତୁ ଏତେ ନିଆରାପଣ ଦେଇକରି, ଏତେ ଡିପଲି ଭାବିକିରି ଚାରିଟି ସିଜିନ୍ ହେଲା ରଜ ସୁନ୍ଦରୀ ଆୟୋଜନ କରୁଛି ସିଦ୍ଧାର୍ଥ ଟିଭି। ପ୍ରତ୍ୟେକ ବର୍ଷ ଗୋଟେ ନୂଆ ନୂଆ ଚେଞ୍ଜେସ୍ ନେଇକରି ଆସୁଛି ଏବଂ ଓଡ଼ିଶା ଜନସାଧାରଣ ତାକୁ ସମର୍ଥନ ଦେଉଛନ୍ତି। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆହୁରି ଭଲ ଭଲ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭି ଦେବ। ଏବଂ ଆପଣମାନେ ଯେଉଁମାନେ ଆସିଛନ୍ତି, ମୋତେ ଚିହ୍ନିଛ ନା ନାହିଁ? କିଏ ଚିହ୍ନିନି ନା? ମୁଁ ଏଥିପାଇଁ କହୁଛି, ବାଳ କାଟିଦେଇ ନଣ୍ଡା ହେଇଯାଇଛି।
ଆଚ୍ଛା।
ସେଥିପାଇଁ କହୁଛି। ସୁନ୍ଦରୀମାନଙ୍କ ପାଇଁ ପଦେ କହିବି, ନହେଲେ କହିବେ ହରି ଭାଇ ଏମିତି ଆସିଲେ ଆମ ପାଇଁ କିଛି କହିଲେନି, ପଳେଇଗଲେ। ସୁନ୍ଦରୀ ଗୋ ତୁମେ ଏଇ ଓଡ଼ିଶାରେ, ସୁନ୍ଦରୀ ଗୋ ତୁମେ ଏଇ ଓଡ଼ିଶାରେ ଜନମିଲ ଯେଉଁ ଦିନ, ଲକ୍ଷେ ଗୋରୀ ରମ୍ଭା ମେନକା ଉର୍ବଶୀ ମରିଥିଲେ ସେଇଦିନ।
ହାଏ ହାଏ,
ଯେଉଁ ରମ୍ଭା ମେନକା ଉର୍ବଶୀକି ଆମେ କହୁ ଭାରି ବିଶ୍ୱ ସୁନ୍ଦରୀ ବୋଲି, ତ ଆଜି ପର୍ଯ୍ୟନ୍ତ ତାଙ୍କୁ ସେ କାଟି ନଥିଲେ। ମୁଁ ଆଶା କରିବି ଆଜିର ଏଇ ଯେଉଁ ମୋର ସୁନ୍ଦରୀ କେତେ ଜଣ ଆଇଛନ୍ତି ଏଠି, 20 ଜଣ ସୁନ୍ଦରୀ, ନିଶ୍ଚିତ ଭାବରେ ତାଙ୍କ ରେକର୍ଡ ବ୍ରେକ୍ କରିକି ତମେ ଯେମିତି ଇତିହାସରେ ତମ ନାଁରେ ଖାତାରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରିଦିଅ।
20 ଜଣ ଅଛନ୍ତି।
ଜୟ ଜଗନ୍ନାଥ।
Thank you so much ଭାଇ, thank you.
ତୁ ଖାଲି, ତୁ ଖାଲି ମଗିଆ ଭାରି ଯା, ତୁ ଖାଲି, ତୁ ଖାଲି ମଗିଆ ଭାରି ଯା।
ଡେରି ନକରି ଦର୍ଶକ ବନ୍ଧୁ, ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଆମର ଏ ସୁନ୍ଦର ମାହୋଲ ଏବଂ ପରିବେଶରେ। ଚାଲନ୍ତୁ ଆରମ୍ଭ କରିବା ଆମର ସେକେଣ୍ଡ ଗାଲା ରାଉଣ୍ଡକୁ ଆଉ ଆଗେଇ ଯିବା ଆଜିର ଆମର ପ୍ରଥମ ଟାସ୍କ ଆଡ଼କୁ। ସମୟ ହେଉଛି ଆମର ଆଜିର ପ୍ରଥମ ଟାସ୍କ ରଜ ଦୋଳି ସଜବାଜ। ଡାକିବାକୁ ଚାହିଁବି ଆମର ଚାରୋଟି ଟିମ୍କୁ ମଞ୍ଚ ଉପରକୁ। ଆମର ସମସ୍ତ ସୁନ୍ଦରୀମାନେ ଆଜି ଦୋଳି ସଜେଇବେ ଅନ୍ the stage. ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣେଇବି ଆମର ଚାରୋଟି ଟିମ୍ ଏବଂ ତାଙ୍କ ସହିତ ଆମର ଚାରିଜଣ ମେଣ୍ଟର୍ସକୁ। ଟାସ୍କଟି ଷ୍ଟାର୍ଟ ହେବା ପୂର୍ବରୁ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ରଜ ହେଇଥିଲେ ବି କିନ୍ତୁ ରଜରେ ଦୋଳି ସଜବାଜ ପାଇଁ ରହିଛି ଆପଣମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ, ଯାହାକି ହେଉଛି 5 ମିନିଟ୍ର। ମେଣ୍ଟର୍ସ ମାନେ କେବଳ ବତେଇ ପାରିବେ କଥାରେ, ହାତ ଲଗେଇବେ ନାହିଁ କୌଣସି ବି ଜିନିଷରେ। ଠିକ୍ ଅଛି, 5 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ଏଣେ ବେଳ ଉଛୁର ହେଲାଣି ବଉଳ ଲୋ। ଅଳତା ପାଦେ ନାଇଣ, ଆଖିରେ ମାଖିବା କଳା ଅଞ୍ଜନ ବଉଳ ଲୋ। ବେଣୀ ବାନ୍ଧିବା କରି ଯତନ ବଉଳ ଲୋ।
ଗୁଡ଼ା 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 ଗୁଡ଼ା।
ଜଲ୍ଦି ଜଲ୍ଦି।
ଲାଷ୍ଟ 4 ମିନିଟ୍ସ।
ତୁ ଗୋଡ଼ା।
ନୂଆ
ଯୋଉମାନେ ଛିଡା ହେଇଛ ଆଟଲିଷ୍ଟ ଆରାମସେ ଧରିଥାଅ ବାଲାନ୍ସ କରିକିରି, ଆଣ୍ଡ ଆରାମସେ କହିବା ସହିତ ଟିକେ ଫାଷ୍ଟ ଫାଷ୍ଟ ବି ହାତ ଚଲାଅ।
ବାଜି ଗୀତ ଦୋଳିରେ ଗାଇବା ବଉଳ ଲୋ।
ସାଇଜ ଗୁଡା ସମାନ ହବା ଦରକାର, ଏଇଟା ମୋ ତରଫରୁ ଟିପ୍ସ।
ଦି ପଟେ ଏକା ହବା ଦରକାର ନା? ସେଇଟା ପତ୍ର ପତ୍ର ପତ୍ର।
ତଳେ ପଡିଛି, ଉଠେଇଲେ।
ଯେମିତି ନିଜ ଗାଁରେ ଯେମିତି ଦୋଳି ସଜଉଥିଲ ନା, ଠିକ ସେଇ କଥା ଭାବିକି ସଜାଅ।
ଚମ୍ପା ଶାଖେ ବାଉରି ବାସନ୍ତୀ,
2 ମିନିଟ୍ର ସମୟ ସରିଛି, 3 ମିନିଟ୍ର ସମୟ ବାକି।
2 ମିନିଟ୍ ଅଛି।
ଆଟଲିଷ୍ଟ ଷ୍ଟାର୍ଟ ଯୋଉଠି ହେଇଛି ଫୁଲ ଦିଟାର ସାଇଜ ସମାନ
ପତ୍ର ସହିତ ବାନ୍ଧ।
ଖାଲି ଖାଲି ଝୁଲାଅ, ଖାଲି ଝୁଲାଅ ସେଠି।
ରହିଲେ ଟିକେ ଭଲ ଦେଖାହବ।
ହଁ, ଖାଲି ଝୁଲାଅ ସେଠି।
ସେବତୀ ଗୋଳୁ ବାସ ମଲ୍ଲି ଜୁଇ ମାଳତୀ ବଉଳ ଲୋ।
ତାଙ୍କୁ ଆରାମସେ ଦେଖୁ ତ ସେ କେତେବେଳେ ପଡିଯିବେ ଯେମିତି ଇମ୍ବାଲାନ୍ସ।
ସେଟା ତଳକୁ ତଳକୁ କର, ସେଟା ତଳକୁ
ଆରେ, ଜାଗାରେ ଝୁଲେଇଲେ ଭଲ ଲାଗିବ।
ମେଣ୍ଟର୍ସ ମାନେ ହାତ ଲଗେଇବେନି।
ତଳକୁ କର, ତଳକୁ ତଳକୁ।
ମାଳକୁ ମାଳ ଛନ୍ଦିବା, ଦୋଳି ଦଉଡ଼ିକି ସଜେଇ ଦେବା ବଉଳ ଲୋ।
ଏତେ ସଜେଇଲେ ଦୋଳି ଯେ ଡାଲା ପୁରା ଖାଲି, ଆଉ ଫୁଲ ନାହିଁ ସଜେଇବାକୁ।
3 ମିନିଟ୍ର ସମୟ ସରିଛି,
ଏଇଟା ଏଇଟା ଏଇଟା
କମାନ, ବଢିଆ ବଢିଆ ବଢିଆ।
ଏଇଟା ଆଗକୁ
ଉପରକୁ ନେଇକି ବାନ୍ଧିବାକୁ କହିନି।
କେହି ନ ଗଳି ପଡନ୍ତୁ।
ଆଗରେ ଲଗା।
ପୋଡ଼ ପିଠା କ୍ଷୀରି ପୁରୀ ଖାଇବା ମିଶିଣ ସରୁ ଚକୁଳି ବଉଳ ଲୋ। ରଜ 4 ଦିନ ଯିବ ସରି ବଉଳ ଲୋ। ବରଷା ବଉଦ ସଜ ବରଷା
4 ମିନିଟ୍ର ସମୟ ସମାପ୍ତ। ଲାଷ୍ଟ 1 ମିନିଟ୍।
ଆଉ ଗୋଟେ ମିନିଟ୍ ରହିଲା।
ଲାଷ୍ଟ 1 ମିନିଟ୍ ତମମାନଙ୍କ ପାଖରେ ଅଛି, ଭଲରେ କର,
ହଁ,
ଉପରକୁ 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 କର।
ଫିନିଶ କାମ ହବା ଦରକାର।
ଆପଣ ବସିବେ, ସୁନ୍ଦରୀ ମାନେ ଆପଣଙ୍କୁ।
ଖୁସିରେ ଝିଅ ଶାଶୁ ଘରୁ
ଲାଷ୍ଟ 30 ସେକେଣ୍ଡସ୍। ଇମିଡିଏଟଲି ଆପଣଙ୍କ ଦୋଳି ସଜା ସରିଲା ପରେ
ଫୁଲ ଉଠାଅ, ଫୁଲ ଉଠାଅ, ଫୁଲ
ଡନ୍।
ଜଣ ଜଣଙ୍କୁ ଆପଣଙ୍କ ମେଣ୍ଟର୍ସ ମାନଙ୍କୁ ବସେଇକି ଝୁଲେଇବାର ଅଛି।
ଉଠାଅ। ସେଇଟା ଗଳିଛି, ସେଠି ଗଳିଛି।
ଚାଉଳ ଚୁନାକୁ ବିରି ବଟା କୁଟା।
ବାସ୍, ଫାଇନାଲ ଫାଇନାଲ ଟଚ୍ କରିକି ଛାଡ଼ିଦିଅ।
5, 4,
ବସି ପଡ଼ିବ।
ଚାଲ, ଠିଆ
3,
3, 2,
ହେଇଯାଅ, ଠିଆ ହେଇଯାଅ।
2, 1।
1, time up, time up. ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
କହୁଛି ସୁନ୍ଦର ସିଏ ଲୋ, ନଖ ରଙ୍ଗ କହେ ସୁନ୍ଦର, ସତରେ ସୁନ୍ଦର ଦିଶଇ ଯିଏ ଲୋ, ରଜ ସୁନ୍ଦରୀ ସେ ଆମର। କୁଙ୍କୁମ କହୁଛି ସୁନ୍ଦର ସିଏ ଲୋ, ନଖ ରଙ୍ଗ କହେ ସୁନ୍ଦର, ସତରେ ସୁନ୍ଦର ଦିଶଇ ଯିଏ ଲୋ, ରଜ ସୁନ୍ଦରୀ ସେ ଆମର। ଛୁଇଁଲେ ତରଳି ଯିବ, ଛୁଇଁଲେ ତରଳି ଯିବ, ସତେ କି ସେ ମହମ। ବନସେ ଡାକିଲା ଗଜ, ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସେ ଡାକିଲା ଗଜ, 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 ଗଜ।
ପଚାରିବାକୁ ଚାହିଁବି ଜଜେସ୍ ମାନଙ୍କୁ କେମିତି ଲାଗିଲା ଆମର ଚାରୋଟି ଯୋଉ ଟିମ୍ ରହିଛନ୍ତି ସେମାନଙ୍କ ଦୋଳି ସଜା ଆଉ ସେମାନଙ୍କ ମେଣ୍ଟର୍ସ ମାନଙ୍କର ଗାଇଡ୍?
ଚାରି ମେଣ୍ଟର୍ସଙ୍କ ଗାଇଡାନ୍ସରେ ପିଲାମାନେ ବଢ଼ିଆ ରଜ ଦୋଳି ସଜେଇଥିଲେ, କିନ୍ତୁ ମୋତେ ହିରଣ୍ମୟୀଙ୍କ ଟିମ୍ ଆଉ ଶୁଭସ୍ମିତାଙ୍କର ଟିମ୍ଙ୍କର ସଜାଟା ବହୁତ ଭଲ ଲାଗିଲା। ଏବେ କିନ୍ତୁ ଦେଖିଲେ ଭଲ ଲାଗୁନି, ବଟ୍ ସମସ୍ତେ ଚାରି ଜଣଙ୍କର ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ଟିକେ ଉଣେଇଶ ବିଶରେ ମୋତେ ଏଇ ଦୁଇ ଜଣଙ୍କ ଏଇ ଟିମ୍ର ଦୋଳିଟା ସଜାଟା ବେଶୀ ଭଲ ଲାଗିଲା।
ବେଶୀ ଭଲ ଲାଗିଲା। ରିୟା?
ମତେ ବି ସେଇଆ ଲାଗିଲା। ହିରଣ୍ମୟୀଙ୍କ ଟିମ୍ରେ ଏବେ ଅବଶ୍ୟ ଦେଖିବା ଲାୟକ କାହାରି ନାହିଁ। ଏମିତି ଦୋଳି ଖେଳିଛୁ ଆମେମାନେ, ମାନେ ରଜର ଯୋଉ ଦୋଳି ଖେଳର ଭରପୁର ମଜା ଆମେ ଉଠେଇଛୁ।
ପୁରା ଫୁଲ ଛିଣ୍ଡେଇ ପକେଇଛୁ ଆମେ।
ହିରଣ୍ମୟୀର ଫର୍ଷ୍ଟ କହିବାକୁ ଗଲେ ମତେ ବହୁତ ଭଲ ଲାଗିଲା, ଆଣ୍ଡ ଶୁଭସ୍ମିତା ତମର ବି ଏଫର୍ଟଟା ଅଧିକ ଲାଗିଥିଲା, ତେଣୁ ସୁନ୍ଦର ବି ଦେଖାଉଥିଲା। ଆଉ ବାକି ଦି ଜଣଙ୍କର ବି ଦିଟା ଟିମ୍ର ଠିକ୍ ଠାକ୍ ଥିଲା, ଭଲ ଥିଲା।
Thank you, thank you so much.
ଯେମିତି କଥାରେ ଅଛି, ଗଢ଼ି ଜାଣିଲେ ଘର ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, ଆଉ ନାଇ ଜାଣିଲେ ମଥା ସୁନ୍ଦର, ସେମିତି ଆମର ରଜ ସୁନ୍ଦରୀର ସବୁ ସୁନ୍ଦରୀମାନଙ୍କୁ, ସବୁ ମେଣ୍ଟରମାନଙ୍କୁ ମୁଁ କହିବି, ଫୁଲ ଦୋଳିରେ ସଜେଇ ଜାଣିଲେ ରଜ ସୁନ୍ଦର।
ଆହା ହା ହା,
ତ ସମସ୍ତେ all are done a great job.
ଏ
ତ ସମସ୍ତଙ୍କୁ all the best, keep it up.
thank you,
ବହୁତ ହି ଭଲ ଲାଗିଲା। ମୁଁ କମ୍ପିଟିସନ କଥା କ'ଣ କହିବି, କାହିଁକିନା ଦୋଳି ଯେମିତି ସୁନ୍ଦର ଭାବରେ ସଜେଇଥିଲେ ସେ ଅବସ୍ଥାରେ ସେ ଆଉ ନାହିଁ। ତ ଆମର ସେଲିବ୍ରେସନର କଥା, ଆମେମାନେ ସେଲିବ୍ରେଟ୍ କଲୁ, ରଜ ପାଳିଲୁ, ଦୋଳି ଝୁଲିଲୁ, ମଜା କଲୁ, ନାଚିଲୁ, ଆଉ କିଛି ଦରକାର ନାହିଁ। ବହୁତ ବଢ଼ିଆ, ସମସ୍ତେ ବହୁତ ସୁନ୍ଦର ଏଫର୍ଟ ଦେଇଛନ୍ତି।
thank you, thank you so much.
ସମସ୍ତଙ୍କର ଏଫର୍ଟସ୍ ବହୁତ ବଢ଼ିଆ ଲାଗିଲା। ପୁରା ମାନେ ଜି ଜାନ୍ ଲଗେଇକି ସମସ୍ତେ ଲାଗି ପଡ଼ିଥିଲେ, ମାନେ ଉପରେ ଚଢ଼ି ଯାଇଥିଲେ, ଦୋଳି ଉପରେ ଚଢ଼ିକି ସଜଉଛନ୍ତି, କିଏ ତଳ ଆଡ଼ୁ ସଜଉଛି, କିଏ ଫୁଲ ପାସ୍ କରୁଛି। ମାନେ ଏମିତି ଲାଗୁଥିଲା ମୋତେ କି ମାନେ ପୁରା ବହୁତ ସିରିୟସଲି ନେଇଯାଇଛନ୍ତି କମ୍ପିଟିସନକୁ, ବଟ୍ ତାହା ସହିତ ବି ତାଙ୍କ ଭିତରେ ସେମାନେ ଯେଉଁ ମଜା କରୁଥିଲେ ସେଇଟା ଦେଖିକି ବି ବହୁତ ବଢ଼ିଆ ଲାଗୁଥିଲା। ସୋ ମୋତେ ଯେତିକି ଲାଗୁଛି କି ମୋ ଭଳିଆ ଆହୁରି ବହୁତ ଝିଅମାନେ ଥିବେ, ସେମାନେ ବି ଆମର ଶୋ ରଜ ସୁନ୍ଦରୀ ଦେଖିକି ଭାବୁଥିବେ କି ନା ନା, ଖାଲି ଗାଁରେ ରହିଲେ ଥୋଡ଼ି ନା ଆମେ ମାନେ ଦୋଳି ସଜେଇକି ସେଲିବ୍ରେଟ୍ କରିବୁ, ଆମେ ନିଜ ନିଜ ଘରେ ବି ସେଲିବ୍ରେଟ୍ କରିପାରିବୁ।
True. Thank you, thank you so much, Tamanna, for sharing the memory.
ବହୁତ ମଜା ଲାଗିଲା ଏବଂ ସମସ୍ତେ ସବୁ ପିଲା ଯେତେ କଲର୍ର ତମେ ସବୁ ଡ୍ରେସ୍ ପିନ୍ଧିଛ, ସେତେ କଲର୍ର ଏଫର୍ଟ ଦେଇକି ଠେଲା ପେଲା କଲ। ବହୁତ ବଢ଼ିଆ ଲାଗିଲା, ମୁଁ ଏନ୍ଜୟ କଲି। ଧନ୍ୟବାଦ।
Thank you so much. Thank you. Marks ଫିଲହାଲ ପାଇଁ ଆମ ପାଖରେ ହିଡେନ୍ ରହିବ। Please have your seats. Thank you. Task ତ ଚାଲିଥିବ, କିନ୍ତୁ ସମୟ ହେଇଯାଇଛି ଟିକେ ଡାନ୍ସ ପରଫର୍ମାନ୍ସର। ରଜ ଆସିଛି, ଆମ କୁଆଁରୀ ଝିଅମାନଙ୍କର ବା ରୁଣୁଝୁଣୁ ଶବ୍ଦ ତାଙ୍କ ଡାନ୍ସ ନ ଶୁଭିବ କେମିତି? ସ୍ୱାଗତ ଜଣାଇବା ପାଇଁ ଚାହିଁବି ଟିମ୍ ଶୁଭସ୍ମିତାରୁ ପୂଜାରାଣୀଙ୍କୁ ଏବଂ ଟିମ୍ ଲୁମରାଇନାଙ୍କ ଟିମ୍ରୁ ଆସିବେ ଲକ୍ଷ୍ମୀପ୍ରିୟା।
ଫାଇନାଲି ଗାଲା 1 କମ୍ପ୍ଲିଟ୍ ହେଇଯାଇଛି, ତ ଗାଲା 2 ପାଇଁକି ଜୋରସୋର ପ୍ରିପାରେସନ୍ ଚାଲିଛି। ଗୋଟେ ବ୍ୟୁଟିଫୁଲ୍ ସଙ୍ଗ ଆମକୁ ପ୍ରୋଭାଇଡ଼ ହେଇଛି ନମିତା ମ୍ୟାମ୍ଙ୍କର। ବ୍ୟୁଟିଫୁଲ୍ ସଙ୍ଗକୁ ବ୍ୟୁଟିଫୁଲି ରିପ୍ରେଜେଣ୍ଟ କରିବା on the stage is very difficult, so try ଅଛି, hope for the best.
Thank you ଜଣାଇବା ପାଇଁ ଚାହିଁବି ସିଦ୍ଧାର୍ଥ ଟିଭିକୁ, ରଜସୁନ୍ଦରୀର ଅଲ୍ ଟିମ୍ ମେମ୍ବରକୁ, ଆମକୁ ଏତେ ସପୋର୍ଟ କରୁଛନ୍ତି, କୋଅପରେଟ୍ ବି କରୁଛନ୍ତି। Thank you.
ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା। ନୂଆ ବୋହୂ ନୂଆ ଶାଶୁ ଘର, ଧକ ଧକ ହୁଏ ମନ ମୋର। ମାଣବସା ଆଜି ଗୁରୁବାର, ଆସିଲାଣି ମତେ କମ୍ପ ଜର। ନୂଆ ବୋହୂ ନୂଆ ଶାଶୁ ଘର, ଧକ ଧକ ହୁଏ ମନ ମୋର। ମାଣବସା ଆଜି ଗୁରୁବାର, ଆସିଲାଣି ମତେ କମ୍ପ ଜର। କଥାଟାକୁ କିଏ କେମିତି ନବ ମତେ ଅଛି ସବୁ ଜଣା, କଥାଟାକୁ କିଏ କେମିତି ନବ ମତେ ଅଛି ସବୁ ଜଣା। ଶ୍ୱଶୁର ଶୁଣିଲେ ତୁନି ରହିବେ, ଶ୍ୱଶୁର ଶୁଣିଲେ ତୁନି ରହିବେ, ଶାଶୁ ଦେବେ ଉଲୁଗୁଣା। କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା।
ବଢ଼ିଆ ଥିଲା ପରଫର୍ମାନ୍ସ, ଗୋଟେ ବହୁତ ବଢ଼ିଆ ନମ୍ବର ତୁମକୁ ମିଳିଥିଲା। ଡାନ୍ସ କରିବା ପାଇଁ ଯେମିତି ରିଦମ୍ ଦରକାର, ସେମିତି ଗୋଟେ ଗୀତ ତୁମମାନଙ୍କୁ ଚୁଜ୍ ହେଇଥିଲା। ଇନଫ୍ ଲକି ତମମାନେ। କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ, ପଚାରିବାକୁ ଚାହିଁବି ଲିପ୍ସା?
ପୂଜାରାଣୀ।
ଆଜ୍ଞା ମ୍ୟାମ୍।
ଡାନ୍ସ ତ ଷ୍ଟେପ୍ସ ମନେ ରଖି ପରଫର୍ମ କରିଦେଲେ, ବଟ୍ ଆଉ ଟିକେ ଏକ୍ସପ୍ରେସନ୍ ହେଇଥିଲେ ଭଲ ହେଇଥାନ୍ତା। ଏନ୍ଜୟ କରିକି ପରଫର୍ମ କରୁଥିଲେ, ଯେଉଁଟାକି ମୁଁ ଦେଖିବାକୁ ପାଇଲି ଲକ୍ଷ୍ମୀପ୍ରିୟା ସାହୁଙ୍କ ପାଖରେ, ଏନ୍ଜୟ କରିକି ଭଲ ଏକ୍ସପ୍ରେସନ୍ ସହିତ ନାଚୁଥିଲେ। ବାସ୍, thank you.
ଦୁଇ ଜଣଙ୍କ ଭିତରେ କ'ଣ ହେଲା, ଯଦି ଏଇଟା ସୋଲୋ ପରଫର୍ମାନ୍ସ ହେଇଥାନ୍ତା ତାହେଲେ ଜଣାପଡ଼ିଥାନ୍ତା ଯେ ତୁମେ ଡାନ୍ସ ଠିକ୍ଠାକ୍ କରୁଛ, choreography wise all is good. କିନ୍ତୁ ଯେତେବେଳେ ତୁମ ସହିତ ଲକ୍ଷ୍ମୀପ୍ରିୟା ଡାନ୍ସ କଲା ତ ସେଇଠୁ କମ୍ପାରିଜନ୍ ଆସିଗଲା କ'ଣ, ତାର ଏକ୍ସପ୍ରେସନ୍ଟା ଭଲ ଥିଲା। ତୁମେ ଖରାପ ପରଫର୍ମ କରିନ, କିନ୍ତୁ ଏକ୍ସପ୍ରେସନ୍ଟା ସବୁବେଳେ ଧ୍ୟାନରେ ରଖିବ ମାଇଣ୍ଡରେ। ଓକେ, ଦୁଇ ଜଣଙ୍କୁ all the best.
Thank you.
ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହିଁବି, ତମେ ଦୁଇ ଜଣ ଯାକ ଆକ୍ଚୁଆଲି ଲାଷ୍ଟ ଏପିସୋଡ ବା ଲାଷ୍ଟ ଯାହା ମୁଁ ତୁମକୁ ଦେଖିଥିଲି, ତମ ପରଫର୍ମାନ୍ସ ଅପେକ୍ଷା ତମେ ଅଧିକ ଗ୍ରୁମ୍ ଅପ୍ କରିଛ। ତାର ଗୋଟିଏ ମାତ୍ର ରିଜନ୍ ଏଇଆ ଯେ ତମେ ଜଜେସ୍ ମାନଙ୍କ କଥା ବା ତମ ମେଣ୍ଟର୍ସ ମାନଙ୍କ କଥାଟା ଭଲ ଭାବରେ ଶୁଣୁଛ, ନିଜ ଭିତରେ ସେ ଗ୍ରେସ୍ଟାକୁ ତମେ ଡେଭଲପ୍ କରୁଛ, ଯୋଉଟାକି ଦେଖାଯାଉଛି। Thank you so much, ବଢ଼ିଆ ପରଫର୍ମାନ୍ସ ଦୁଇ ଜଣଙ୍କର।
Thank you.
Firstly ତମ ଦୁଇ ଜଣଙ୍କର କୋଅର୍ଡିନେସନ୍ ଭଲ ଲାଗୁଛି, ଏକା ଭଳିଆ ଡ୍ରେସ୍ ପିନ୍ଧିଛ, ବହୁତ ସୁନ୍ଦର ଦେଖାଯାଉଛି, ଗୀତ ବି ବହୁତ ସୁନ୍ଦର ସିଲେକ୍ଟ କରିଥିଲ। ଓଭରଅଲ୍ ତମ ପରଫର୍ମାନ୍ସ ବହୁତ ଭଲ ଲାଗୁଥିଲା। All the best.
Thank you, thank you so much.
Lakshmipriya, ତମ ନୃତ୍ୟରେ ଏତେ ସୁନ୍ଦର ପୂଜା କଲ, ଆମ ଆଖି ଗଦଗଦ ହେଇଗଲା। ଜୟ ଜଗନ୍ନାଥ।
Jai Jagannath. Thank you so much.
ଭଲ ଲାଗିଲା ଅଫକୋର୍ସ, ଆଣ୍ଡ ଏକ୍ସପ୍ରେସନ୍ ଯେମିତିକି କହିଲେ, ଯେତେବେଳେ ପେୟାର ଡ୍ୟାନ୍ସ କରନ୍ତି ଗୋଟେ ଇଏରେ, ତ ଦୁଇ ଜଣ 50-50 କଲେ ସେଇଟା ଦେଖାଯାଏ ବହୁତ ଭଲ। ତ ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା। All the best, thank you.
Thank you, thank you so much.
ଯେମିତିକି ଆମେ ୟା ପୂର୍ବରୁ ଦେଖି ଆସିଛୁ କି ସମସ୍ତେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଆଣ୍ଡ ତାଠାରୁ ଆହୁରି ଅଧିକା ଭଲ କରିଛନ୍ତି। ସେଇଟା ଦେଖିକି ଆହୁରି ବେଶୀ ଖୁସି ଲାଗୁଛି। ଆଉ ୟାଠୁ ବି ଆହୁରି ବେଷ୍ଟରୁ ବେଷ୍ଟ, ବେଷ୍ଟରୁ ବେଷ୍ଟ କରିବା ପାଇଁ ଚେଷ୍ଟା କର। Thank you.
Marks ଫିଲହାଲ ପାଇଁ ରହିବ hidden. Let's hope for the best.
Sir, ମୋର ଗୋଟେ ଛୋଟ ରିକ୍ୱେଷ୍ଟ।
ନାଇଁ, ଛୋଟ ନୁହଁ, ବଡ଼ ରିକ୍ୱେଷ୍ଟ କର, ସେଇଟା ବି ରଖିବେ ଦୀପକ।
ଆପଣଙ୍କ ସାଙ୍ଗରେ ଆପଣଙ୍କ ଗୀତରେ ଡ୍ୟାନ୍ସ କରିବି।
Oh my God.
ଚାନ୍ଦନା ତୁମେ ତାରା।
Please sir.
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର
ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଚୁଟକୁଚୁଟା ଧନଟା ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା, ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା ପାଖେ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା, ଶୁଣିବା ନାହିଁ ମାରୁ ଯିଏ ଯେତେ ଭାଷଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ଦର୍ଶକ ବନ୍ଧୁ, ଡାନ୍ସ ଆଉ ଟାସ୍କ ତ ଚାଲିଥିବ, ସମୟ ହେଇଯାଇଛି ଡେରି ନକରି ସେକେଣ୍ଡ ଗାଲା ରାଉଣ୍ଡରେ ଆଉ ଏ ରଜର ମାହୋଲରେ ଆଗେଇ ଯିବା ଆମର ସେକେଣ୍ଡ ଟାସ୍କକୁ, ମାନେ ପାନ ଭଙ୍ଗା ଟାସ୍କ। ପ୍ରତ୍ୟେକ ଥର ଭଳି ରଜ ସୁନ୍ଦରୀରେ ଆମ ସୁନ୍ଦରୀମାନେ ମଞ୍ଚ ଉପରେ ଲାଇଭଲି ନିର୍ଦ୍ଦିଷ୍ଟ ସମୟ ଭିତରେ ଭାଙ୍ଗିଥାନ୍ତି ପାନ। ଆଜି ମଧ୍ୟ ସେଇ ସମୟ ଆସି ପହଞ୍ଚିଛି ଏବଂ ଟାସ୍କଟିକୁ କରିବା ପାଇଁ ଡାକିବାକୁ ଚାହିଁବି ଟିମ୍ ହିରଣ୍ୟମୟୀ ଆଣ୍ଡ ଟିମ୍ ପିଆଲିଙ୍କୁ। 3 ମିନିଟ୍ର ସମୟ ଆରମ୍ଭ ହେଉଛି ଆପଣମାନଙ୍କ ପାଇଁ ଏବେଠାରୁ।
ଏତେ ବି ଚୂନ ଦବନି, ପାଟି ଖାଇଯିବ।
ଅଲଗା ଅଲଗା, ଯିଏ ଯାହାର ନିଜ ନିଜର ପାନ ଭାଙ୍ଗିବେ, ଇଣ୍ଡିଭିଜୁଆଲି ମାର୍କିଂ ଇଣ୍ଡିଭିଜୁଆଲି ହବ, ଗ୍ରୁପରେ ନୁହେଁ। ଗୋଟେ ମିନିଟ୍ର ସମୟ ସରିଛି, 2 ମିନିଟ୍ର ସମୟ ବାକି।
ଅନ୍ୟର ସାହାଯ୍ୟ କରିବା ପୂର୍ବରୁ ନିଜ ସାହାଯ୍ୟ କର।
ଟାଇମ୍ ସରି ସରି ଯାଉଛି।
ସବୁ ମସଲା ପଡ଼ିଛି ତ? ମୁଁ ଖୋଲିକି ଦେଖିବି। ହରି ଭାଇ, କାହାର ବେଶୀ ଆପଣଙ୍କୁ ଦେଖାଯାଉଛି ଭଲ ବୋଲି ପାନଟା? ଖାଇସାରିଲେଣି ଆପଣ?
ଯେ ମୁଁ ଟେଷ୍ଟ କରୁଥିଲି।
ଲାଷ୍ଟ 1 ମିନିଟ୍, ଶେଷ ଗୋଟେ ମିନିଟ୍ର ସମୟ।
ପାନ ଠାରୁ ମିଠା ତମ ମିଠା କଥା, ଦିନ ବେଳେ ତମେ ମାଣ ଝୋଟି ଚିତା।
ଯିଏ ଯାହାର ପାନ ଅଲଗା ଅଲଗା ରଖ।
ତମେ ପୁନେଇ ଜହ୍ନ,
କମ ଚୂନରେ ପାନ ଖଣ୍ଡେ ଆସୁ।
ମୁଁ ଦେଖୁଛି କିଏ କମ ଚୂନ ମାରିଛି, ସେଇଟା ତୋ ପାଖକୁ ନେଇକି ଯିବି।
ମୁଁ ଦେଖୁଛି କୋଉଟା ବେଶୀ ଚୂନ ମରା ହେଇଥିବ, ସେଇଟା ନେଇକି ଯିବି।
ତା କଳ ଖାଇଯିବ।
5, 4, 3,
ଏଇଟା ଉପରେ ରହେ ତ
ସେ ଉପରେ ସିନା ଲଗେଇଥାନ୍ତୁ।
1, ଟାଇମ୍ ଅପ୍, ଛାଡ଼ି ଦିଅନ୍ତୁ।
ତୁ ଟିକେ ମାଛି ବସି ଉଡ଼େଇ ଦେ, ମେଣ୍ଟର କାମ ଟିକେ କର।
ପ୍ରତିମା କରିଛନ୍ତି 3ଟା, ସ୍ୱୟଂପ୍ରଭା 4ଟା କମ୍ପ୍ଲିଟ୍ କରିଛନ୍ତି।
ମଧୁସ୍ମିତା ଗୋଟେ ପୁରା ଭଲସେ କରିଛନ୍ତି, ସେକେଣ୍ଡଟା ଚଳିବ, ଥାର୍ଡଟା ଚଳିବନି। ପଦ୍ମାଳୟା 2ଟା କରିଛନ୍ତି, ଓକେ ଓକେ କରିଛନ୍ତି। ବିଶ୍ୱମୋହିନୀ 3ଟା କରିଛନ୍ତି, ଗୋଟେ ପୁରା ଖୋଲା ହେଇଛି। ଏପଟ ଟିମ୍ର ସମୀକ୍ଷା 3ଟା କମ୍ପ୍ଲିଟ୍ କରିଛନ୍ତି, ସାଗରିକା 4ଟା କମ୍ପ୍ଲିଟ୍ କରିଛନ୍ତି, ଆଉ ଗୋଟେ ଖୋଲା ଅଛି। ସ୍ମୃତିଶ୍ରୀ 3ଟା, ତମେ ଡରୁଛ କାହିଁ, ପାନ ଭାଙ୍ଗିଛ ପା, 3ଟା କମ୍ପ୍ଲିଟ୍ କରିଛନ୍ତି। ସୁଶ୍ରୀ 5ଟା ପୁରା କମ୍ପ୍ଲିଟ୍। ଶୁଭଶ୍ରୀଙ୍କର 3ଟା କମ୍ପ୍ଲିଟ୍।
ଏଠି ପାନ ଦୋକାନ ଖୋଲିବା।
ଦୀପକ ଏଇଠିକି ଆସନ୍ତୁ ଟିକେ ପ୍ଲିଜ୍। ଗୋଟେ ମିନିଟ୍ର ସମୟ ଆପଣମାନଙ୍କୁ ମିଳିବ। ଗୋଟେ ମିନିଟ୍ର ସମୟ ଭିତରେ ଯିଏ ଯେତେ ଅଧିକା ପାନ ଭାଙ୍ଗି ପାରିବେ ତାଙ୍କ ପାଇଁ ଆମ ତରଫରୁ ରହିଛି ଗୋଟେ ସ୍ପେଶାଲ ଗିଫ୍ଟ। ଆପଣମାନଙ୍କ ପାଇଁ ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ। ଯିଏ ପ୍ରକୃତରେ ଠିକରେ ଭାଙ୍ଗିବେ ତାଙ୍କୁ ହିଁ କେବଳ ଗିଫ୍ଟ ମିଳିବ, ଯିଏ ଅନେଷ୍ଟଲି କରିବେ। କାହା ବୁଦ୍ଧିରେ ପଡ଼ନ୍ତୁନି ଦୀପକ, ନିଜ ବୁଦ୍ଧି ଲଗାନ୍ତୁ।
ତୁ ରଜ ସୁନ୍ଦରୀ ଫୁଲେଇ ଭାରି, ମନ୍ତର କଲୁ କି ଅତର ମାରି।
ଦୀପକ ଭାଇ, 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 ଦୀପକ ଭାଇ,
30 ସେକେଣ୍ଡର ସମୟ ସରିଛି, ଆଉ 30 ସେକେଣ୍ଡର ସମୟ ବାକି। ଲାଷ୍ଟ 30 ସେକେଣ୍ଡସ୍।
ବନସ୍ତେ ଡାକିଲା ଗଜ, ତୁ ହେଇଚୁ ଲୋ ଏତେ ସଜ। ବନସ୍ତେ ଡାକିଲା ଗଜ, ତୁ ହେଇଚୁ ଲୋ ଏତେ ସଜ।
10 ସେକେଣ୍ଡର ସମୟ। ଝିଅମାନେ ଏଥର ମୋ ସହିତ ଗଣିବା ଆରମ୍ଭ କରନ୍ତୁ।
ଦୀପକ ଭାଇ, quick, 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 quick.
5, 4, 3, 2, 1, time up.
2,
ଛାଡ଼ି ଦିଅନ୍ତୁ।
ଆପଣ ଦେଖିପାରନ୍ତି କ୍ୟାମେରାମ୍ୟାନ୍ ଭାଇ ଯେ ଶହ ଶହ ଲୋକ 3 ଖଣ୍ଡି ପାନ।
ଆପଣ ବା ଆଙ୍ଗୁଠିରେ ଚାପିକି ଧରିଛନ୍ତି।
ନାଇଁ ନାଇଁ, ଆଙ୍ଗୁଠି ଏଇଟା ତାର ଯୋଉ, ନାଇଁ ନାଇଁ, ଯୋଉ ହୁକଟା ଦେଇଛ ଲବଙ୍ଗ ହୁକ, ସେଇଟା ଖୋଲି ଯାଉଛି ଛୋଟ ହେଲା ର ଟୋଟାଲ।
ଚିଟର, ଚିଟିଂ ଚିଟିଂ।
ନାଇଁ ଚିଟର ନାଇଁ। ଆଚ୍ଛା ର ର, ଇଏ ଝିଅ ପିଲା ତ ମୁଁ ତ ଦେଖିନଥିଲି ଆଗରୁ, ତୁ ଦେଖିଥିଲୁ, ପଚାର ସମସ୍ତଙ୍କୁ। ତିନିଟା ଭାଙ୍ଗିଥିଲି ନା ମୁଁ, ଖୋଲିଗଲା। ତାପରେ ଯୋଉ ଗରମ ହେଉଛି ଏଥିରେ ବରଫ ତରଳି ଯାଉଛି, ଲବଙ୍ଗ ଖୋଲିବନି କେମିତି?
କାହିଁ ମିଛ କଥା ଗୁରା ଭାଇ କହୁଛନ୍ତି ଆପଣ? 2ଟା ପାନ ହିଁ ଭାଙ୍ଗିଛନ୍ତି।
ଆରେ ଆଚ୍ଛା ଠିକ୍ ଅଛି, ବର୍ତ୍ତମାନ ମୁଁ ଫାଷ୍ଟ ହେଲି।
ନାଇଁ ନାଇଁ ନାଇଁ, ଆପଣ 2 ଜଣଙ୍କୁ ମିଳିବ, କାରଣ ଆପଣ 2 ଜଣ ଆମର ଏତେ ସୁନ୍ଦର ପର୍ସନାଲିଟି, କିନ୍ତୁ ଆପଣମାନେ ଆମ ଅନୁରୋଧ ରକ୍ଷା କରିକି ଏଠିକି ଆସିକି ଆପଣମାନେ ପାନ ଭାଙ୍ଗିଲେ, 2 ଜଣ ପାଇଁ ତାଳି ହେଇଯିବ। ଆପଣ 2 ଜଣଙ୍କୁ ମିଳୁଛି ସିଦ୍ଧାର୍ଥ ଟିଭି ତରଫରୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ। Thank you so much. Please ଯାଇକି ବସିଯାଆନ୍ତୁ। Thank you. ଆପଣ ତ ଖାଇ ଦେଇଛନ୍ତି, ଆଉ ଅନଉଛନ୍ତି କାହିଁକି, ଯାଆନ୍ତୁ।
ଏଇଟା ଯେତେବେଳେ ମନେ ପଡ଼ୁଛି ପିଲାବେଳେ ଯେତେବେଳେ ମୋର ବୁଢ଼ୀ ମା ମାନେ ମୋ ଆଈ ପାନ ଭାଙ୍ଗେ ତା ବଟୁଆରୁ, ମୁଁ ସେଠି କ'ଣ କରିବି, ପାନ ମାଗିଲେ ତ ପାନ ଦେବନି, କହିବ ଛୋଟ ପିଲା ଖାଆନ୍ତିନି। ଏ ନାଡ଼ିରେ ମୁଁ ଏମିତି କରେ। ଏଇ ପୂର୍ବ ସ୍ମୃତି ମନେ ପଡ଼ିଗଲା। ଇଏ ବି ଗୋଟେ ଗେମ୍ ଦେଖ କରିପାରୁନାହାନ୍ତି। ନେକ୍ସଟ ପରବର୍ତ୍ତୀ ଯେତେବେଳେ ସିଜିନ୍ 5ରେ ସେତେବେଳେ ଏଇ ଗେମ୍ଟା ବି କରିବ।
5 ହବ କରିବା କି କେତେ ସମୟ ଲଗେଇକି ରଖିପାରୁଛି। Thank you. ଆରେ ଦୀପକ, କ'ଣ କରୁଛନ୍ତି ଆପଣ? ଆପଣ ଯାଆନ୍ତୁ।
Thank you. ତମେ କାହିଁକି ତାକୁ ଡାକୁଥିଲ? ସେଇଟା ସବାଖିଆ ସବୁ ଖାଇଯିବ। ଚାଲ।
ଟାସ୍କଟି ଦେଖିକି କେମିତି ଲାଗିଲା ମୁଁ ଟିକେ ତମନ୍ନାଙ୍କୁ ପଚାରିବାକୁ ଚାହିଁବି।
ପାନଟା ମୁଁ ଭାବନା ଠାରୁ ବି ବଡ଼ ଥିଲା।
ବଡ଼ ଥିଲା?
ଭାବନା ଠାରୁ ବି ବଡ଼ ଥିଲା। ମାନେ ସିଏ କ'ଣ ପାନ ପତ୍ରକୁ କ'ଣ ବୋଇତାଳୁ ପତ୍ର ଭାବିଥିଲେ ନା କ'ଣ? ଭାବନା ମାନେ ପାନର ଭାବନା କ'ଣ, ମାନେ ଫିଲ୍ଟା ଯୋଉ ଚୋବେଇଲା ପରେ।
ନା ନା, ମୁଁ ଭାବିଥିଲି କି ହଁ ଗୋଟେ ପାନଟା ନେଇଯିବି ମୁହଁକୁ, ଛୋଟିଆ ଚକୋଲେଟ୍ ଭଳିଆ ଥିବ ହେଇଯିବ, କିନ୍ତୁ ଏତେ ବଡ଼ ପାନ, ତା ଭିତରେ ଏତେ ସାରା ପାନ ମଧୁରୀ ଆଉ ଏତେ ସବୁ ଜିନିଷ, ଏତେ ମାନେ ଏତେ ସ୍ୱାଦିଷ୍ଟ ଲାଗୁଛି କି ମାନେ ଇଚ୍ଛା ହେଉଛି କି ପାନଟା ନ ସରୁ, କିନ୍ତୁ ସରିଯିବ।
ନା ନା, ସାଇଜଟା
ଠିକ୍ ଅଛି।
ମୁଁ ଆଜି ଗୋଟେ ଜିନିଷ ସିଓର ହେଲି, ଆମର ଯେଉଁ କମ୍ପିଟିସନ୍ ଚାଲିଥିଲା ହରି ଭାଇଙ୍କର ମୋର, ଆମର ଯଦି ଆଗକୁ କରୋନା ହୁଏ ତାହେଲେ ହରି ଭାଇଙ୍କର ମାନେ ଗାଡ଼ି ଚାଲିବ, ପାନ ଦୋକାନଟା ଆରାମସେ ଆପଣ ଖୋଲିପାରିବେ, ଆମେ ଯାଇପାରିବୁ।
ମାନେ ତାଙ୍କର ପଇସା ନାହିଁ ଯେ ସେ ପାନ ଦୋକାନ କରିକି ଚଳେଇ ପାରିବେ।
କାହିଁକିନା ଯାହା ଦେଖିଲି ହରି ଭାଇ ପୁରା ପ୍ରଫେସନାଲି ମାନେ ପୁରା ଗୋଟେ ପ୍ରୋ ଟାଇପ୍ର ପାନ ଭାଙ୍ଗିଲେ ଆପଣ ସତରେ।
ଯେହେତୁ ରଜ
ଯେକୌଣସି କର୍ମ ମୁଁ କରେ, ଯତ୍ନ ସହିତ କରେ, କେୟାରଫୁଲ୍ କରେ, ସେଥିପାଇଁ ମୁଁ କରିଦେଲି। ଇଏ ଗୋଟେ କଥା। ଦ୍ୱିତୀୟ କଥା, ପାନଟା ସବୁ ଲୋକ ଖାଇବା ଉଚିତ, ସତ କଥା। ଯିଏ କୁହନ୍ତିନି ଯେ ପାନ ଖାଅନା ବୋଲି, ସେ ଭୁଲ। ଏଥିପାଇଁ ଯେ ପାନ ଭିତରେ ଯେଉଁ ମସଲା ରହୁଛି ସେଗୁଡ଼ା ସିନା କ୍ଷତିକାରକ ଶରୀର ପାଇଁ, ବଟ୍ ପାନ ପତ୍ରର ଏତେ ଔଷଧୀୟ ଗୁଣ ଅଛି କୌଣସି ପତ୍ରରେ ବି ନାହିଁ। ଆପଣ ତାକୁ ସତ କଥା, ଝିଅ ପିଲାମାନେ ତାକୁ ତୁମେ ବାଟିକିରି କ୍ରିମ୍ ବି କରିକି ମୁହଁରେ ଲଗେଇ ପାରିବ। ମାନେ ଏଇଟା କମେଡ଼ି ନୁହଁ, ଖାଲି ଖାଇଲେ ବି, ଖାଇଲା ପରେ ବି ଏଇଟା ଗୋଟେ ଡାଇଜେସନ୍ ସିଷ୍ଟମ୍ ତୁମକୁ ବହୁତ ହେଲ୍ପ କରିବ। ଏବଂ ଦ୍ୱିତୀୟ କଥା ହେଉଛି, ତୁମର ସବୁଠାରୁ ବଡ଼ ଆଉ ଉପକାରୀ ହେଲା ପାନପତ୍ର ପ୍ରେମର ପ୍ରତୀକ, ତୁମର କାମରେ ଲାଗିବ କେତେବେଳେ।
ବହୁତ ବହୁତ ଧନ୍ୟବାଦ ହରି ଭାଇ, ଆମକୁ ଗୁଡ଼ାଏ ପ୍ରକାର ଟିପ୍ସ ଦେଲେ ଏଠି ଆସିକି, କିନ୍ତୁ ଆମର ଜଜେସ୍ ମାନେ ନିଜେ ଦେଖିକି ଯାଇଛନ୍ତି। ଲିପ୍ସା, କ'ଣ କହିବେ?
ବହୁତ ଭଲ ଲାଗିଲା। ଆଣ୍ଡ ସ୍ପେଶିଆଲି ସବୁଠୁ ଅଧିକ ସୁଶ୍ରୀ 5ଟି ପାନ ବନେଇଛନ୍ତି, କିନ୍ତୁ ସ୍ୱୟଂପ୍ରଭାଙ୍କ ପାନ ବହୁତ ବଢ଼ିଆ ହେଇଥିଲା, ଭଲ ଦେଖାଯାଉଥିଲା। ଆଣ୍ଡ ସାଗରିକା ବି 4ଟି ପାନ ଭଲ ବନେଇଛନ୍ତି, ଆଉ ଗୋଟେ ଅଧା ଅଧି ବନେଇଛନ୍ତି। ବାକି ମାନେ ବି ବହୁତ ଭଲ ପାନ ବନେଇଛନ୍ତି, କିନ୍ତୁ ଏଇମାନେ ଟିକେ ଅଧିକ ବନେଇଛନ୍ତି।
Thank you. Riya?
Swayamprabha, ତମର ସେଇ ପାନଟା ଟିକେ ଏମିତି ଟେକିକି ଦେଖେଇଲ ଯୋଉଟା ମୁଁ ଧରିଥିଲି। ଦେଖିଲେ କେତେ ବଢିଆ ହେଇଛି ସେ ପାନଟା।
ପୁରା ଓଡ଼ିଆରେ ଯୋଉ କରଞ୍ଜି ପିଠା ହୁଏ, ସେମିତି କରଞ୍ଜି ସେପ୍ର ହେଇଛି।
ପୁରା ଅଲଗା ଡିଜାଇନରେ କରିଛନ୍ତି ନା।
ଆଉ ସେ ଯୋଉ ଆଇଡିଆଟା ତମେ ଭାବିକି ଏତେ କମ୍ ଟାଇମରେ ତାକୁ ବନେଇଲ, ସେ ଡିଜାଇନଟା କରିକି ବହୁତ ବଢିଆ ଥିଲା। Very good, well done.
ଯେତିକି ଇଜି ଲାଗୁଛି ଟାସ୍କଟା, ମାନେ ପାନ ଭଙ୍ଗା, ମାନେ ଆମର କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ, କିନ୍ତୁ ଆକ୍ଚୁଆଲି ପ୍ରାକ୍ଟିକାଲି ସେଠି ଗଲା ପରେ ସେତିକି ଫିଲ୍ ହେଉନି, କାହିଁକିନା it's a tough job. କାହିଁକିନା 1 ମିନିଟ୍ ଭିତରେ ତମେ ମାନେ ଏତେ ସୁନ୍ଦର ଭାବରେ ଯଦି ଭାଙ୍ଗି ପାରିଛ, ଆଉ ଯେଉଁମାନେ ନମ୍ବର ଅଫ୍ ଅଧିକ କରିଛନ୍ତି, ସୋ ସେମାନଙ୍କ ପାଇଁ ପ୍ଲିଜ୍ ମୁଁ ଗୋଟେ କ୍ଲାପ୍ ଦେବା ପାଇଁ ଚାହେଁ।
Thank you.
Sushree, ତମେ ପାଞ୍ଚଟି କରିଛ, ବହୁତ ସୁନ୍ଦର କରିଛ, କୋଉଟା ବି ଫିଟିନି, ବଢ଼ିଆ କରିଛ। ତା ସହିତ ଆଡ଼୍ କରିବି ସ୍ୱୟଂପ୍ରଭା, ସେ ଯେଉଁ ଚାରିଟା ପାନ ସେ ବନେଇଛନ୍ତି, ସେ ଟ୍ରାଏ କରିଛନ୍ତି ଚାରିଟାକୁ ଅଲଗା ଅଲଗା ଡିଜାଇନରେ ବନେଇବା ପାଇଁକି, ତ ସେ କ୍ରିଏଟିଭିଟିଟା ସିଏ ଦେଖେଇଛନ୍ତି ଯେଉଁଟା ଅନ୍ୟମାନେ ଦେଖେଇ ନାହାନ୍ତି। ସୋ ସମସ୍ତେ ବହୁତ ଭଲ ଏଫର୍ଟ ଥିଲା ସମସ୍ତଙ୍କର। ବାସ୍ ଏଇ ପ୍ରୋସେସକୁ ଏନ୍ଜୟ କର, ଷ୍ଟ୍ରେସ୍ କେହି ନେବାନି, ସମସ୍ତେ ବଢ଼ିଆ ଖେଳିଛ।
Thank you so much. Everyone, please have your seats. Thank you so much. ଆଗେଇ ଯିବା ଆମର ଟାସ୍କ ଆଡ଼କୁ, କିନ୍ତୁ ତା ପୂର୍ବରୁ ଗୋଟେ ଡାନ୍ସର ଛୁଙ୍କ ଦେଇକି ଯିବା, ଯେହେତୁ ରଜର ସେଲିବ୍ରେସନ ଚାଲିଛି। ସମୟ ହେଇଛି ଗୋଟିଏ ଡାନ୍ସର ଏବଂ ଡାକିବାକୁ ଚାହିଁବି ଟିମ୍ ପିଆଲିରୁ ବିଶ୍ୱମୋହିନୀ, ଟିମ୍ ଶୁଭସ୍ମିତାରୁ କୋଏନାଙ୍କୁ।
ଫର୍ଷ୍ଟ ଗାଲାରୁ ସିଲେକ୍ଟ ହେଇକି ଆମେ ଏବେ ସେକେଣ୍ଡ ଗାଲା ପାଇଁ ପ୍ରାକ୍ଟିସ୍ ଚାଲିଛି ଆମର। ଆମ କୋରିଓଗ୍ରାଫର ଜାବେଦ ସାର୍ ହୁଅନ୍ତୁ କି ମେଣ୍ଟର ଶୁଭସ୍ମିତା ମ୍ୟାମ୍, ଆମକୁ ବହୁତ ହି ଅଧିକା ପ୍ରାକ୍ଟିସ୍ କରାଉଛନ୍ତି। ହୋପଫୁଲି ପ୍ରାକ୍ଟିସ୍ ଆମର ଅନ୍ ଷ୍ଟେଜ୍ ପେ ଅଫ୍ କରୁ, ଆପଣ ଏଣ୍ଟରଟେନ୍ ହୁଅନ୍ତୁ ଆଉ ସେ ପେ ଅଫ୍ଟା ଆମକୁ ଆହୁରି ଆଗକୁ ନେଇ ଚାଲୁ, ଆମେ ଆହୁରି ଆଗକୁ ବଢ଼ି ଚାଲୁ।
ସିଦ୍ଧାର୍ଥ ଟିଭି ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଛି ଯୋଉଠିକି ଆମେ ଆମ ଟ୍ୟାଲେଣ୍ଟକୁ ଶୋ କରିପାରିବୁ। ତ ଧନ୍ୟବାଦ ସିଦ୍ଧାର୍ଥ ଟିଭି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା
ଜଜେସ୍ କ'ଣ କହିବାକୁ ଚାହିଁବେ, କେମିତି ଲାଗିଛି ସ୍ୱିଟି ଦି?
ମତେ ଦି ଜଣଙ୍କର ପରଫର୍ମାନ୍ସ ବହୁତ ଭଲ ଲାଗିଲା। ପୁରା ଡାନ୍ସଟାକୁ କ'ଣ ନା ଖୋବି ଦଉଥିଲ।
ବନସ୍ତେ ଡାକିଲା ଗଜ ବନସ୍ତେ।
ପୁରା ମାନେ ରଜ ଗୀତ ମିଳିଛି ମାନେ ଆମେ ପୁରା ଫାଡ଼ିଦେବୁ ଷ୍ଟେଜ୍।
Happy Raja, happy Raja.
ଦି ଜଣ ଯାକ ବହୁତ ସୁନ୍ଦର ଦେଖା ବି ଯାଉଛ, ବହୁତ ସୁନ୍ଦର ତମମାନେ ପରଫର୍ମ ବି କଲ। ଆକ୍ଚୁଆଲି ତମମାନଙ୍କ ଭିତରେ ସେ ଇମ୍ପ୍ରୁଭମେଣ୍ଟଟା ଦେଖାଯାଉଛି। ଆଉ ଯଦି ତମେମାନେ ଇମ୍ପ୍ରୁଭ କରୁଛ ଆଉ ସେଇଟା ଭିଜିବଲ୍ ଅଛି, ସେଇଟା ଦେଖାଯାଉଛି, ରିଫ୍ଲେକ୍ଟ କରୁଛି, ତାମାନେ ତମେମାନେ ଗ୍ରୁମ୍ ଅପ୍ ହଉଛ। ଦି ଜଣ ଯାକର ପରଫର୍ମାନ୍ସ ମୋତେ ସେମ୍ ସେମ୍ ଲାଗିଲା, ବହୁତ ଭଲ ଲାଗିଲା। Thank you.
Thank you, thank you so much. Deepak?
ତମ ଦୁଇ ଜଣଙ୍କ ପାଇଁ ଡେଫିନେଟଲି ଏ ମଞ୍ଚ ଆଜି ତାର ଗାରିମା ବଢ଼େଇଛି। ସବୁବେଳେ ଗୋଟେ ମନ୍ତ୍ର ତମ ଦୁଇ ଜଣ ପାଇଁ, believe in yourself, okay? କାହିଁକିନା ସେଇଟା ହିଁ ତମକୁ ବହୁତ ଆଗକୁ ନେବ। ଆଣ୍ଡ ଦୁଇ ଜଣଙ୍କର ପରଫର୍ମାନ୍ସ ବିଷୟରେ କହିବି, କ୍ଲିନ୍ ଥିଲା, କ୍ୟୁଟ୍ ଥିଲା ଆଣ୍ଡ ମାଇଣ୍ଡ ବ୍ଲୋଇଂ ଥିଲା। God bless you both.
Thank you sir.
Riya?
ତମେମାନେ ଯଦି ଏମିତି ଡାନ୍ସ କରିବ, ଆମେ ଜଜମେଣ୍ଟ କେମିତି କରିବୁ?
ସେଥିଲାଗି ଆମେ ଅଧିକା ପ୍ରାକ୍ଟିସ୍ କରି କରିଥିଲୁ, ଏମିତି ଆପଣ କମ୍ପେୟାର ନ କରିପାରିବେ ବୋଲି।
ମାନେ ମତେ ଲାଗୁଥିଲା ଗୋଟେ ଡାନ୍ସ ଫେସ୍ ଅଫ୍ ଚାଲିଛି ଦି ଜଣଙ୍କ ମଝିରେ।
ହଁ,
Happy Raja, happy Raja, happy Raja, happy Raja.
Seriously ଏତେ ବଢ଼ିଆ ଥିଲା, ମୁଁ ତ ଭାଇ କିଛି କହିପାରିବିନି। ଦି ଜଣ ଯାକ ଦୀପକ ଅନୁସାରେ mind blowing, mesmerizing and
outstanding.
Outstanding, mind boggling, ବଢ଼ିଆ ଥିଲା। Very good, very good.
Thank you so much, thank you. Lipsha?
Koena ଓ ବିଶ୍ୱମୋହିନୀ, ତମମାନଙ୍କ ପରଫର୍ମାନ୍ସ ଦେଖିକି ଲାଗିଲା ତମମାନେ ସତରେ ପ୍ରାକ୍ଟିସ୍ କରିଛ। ସୋ ଦି ଜଣଙ୍କ ପାଇଁ ମୋ ତରଫରୁ।
Thank you.
Ma'am.
Tamanna?
Biswamohini and Koena.
Koena.
From the day one, like first ଡେରୁ ଜଣାପଡ଼ୁଛି କି ତମମାନଙ୍କ ଭିତରେ ସେ ଯେଉଁ ହାର୍ଡ଼ୱାର୍କର ସ୍ପିରିଟଟା ଅଛି ଆଉ ସେଇଟା ରିଫ୍ଲେକ୍ଟ ହେଉଛି ତମ ପରଫର୍ମାନ୍ସରେ। ସୋ ବହୁତ ବଢ଼ିଆ ଲାଗୁଥିଲା। ତମ ଦୁଇ ଜଣଙ୍କୁ ହ୍ୟାପି ରଜ। ବହୁତ ସୁନ୍ଦର ଗୀତରେ ବହୁତ ସୁନ୍ଦର ଭାବରେ ତମେ ପରଫର୍ମ କଲ।
Thank you ma'am.
Thank you, thank you so much. Hari ଭାଇ?
ଦୁଇ ଜଣଙ୍କ ନୃତ୍ୟ ବହୁତ ଚିତ୍ତାକର୍ଷକ ଥିଲା ଏବଂ ଆଉ ଯଦି ଘଣ୍ଟେ ଘଣ୍ଟେ ନାଚିଥାନ୍ତେ, ଗଜ ଯେଉଁ ଆସିବ ପଳେଇ ଆସିଥାନ୍ତା ଅରିଜିନାଲ ଗଜ। ବହୁତ ବଢ଼ିଆ ନାଚିଲ ଏବଂ ଭଲ ଲାଗିଲା ଏବଂ ମୁଁ ତା ଭିତରେ ପାନ ଗୋଟେ ଖାଉଥିଲି, ମୋ ପାଟିରୁ ବି ଖସି ପଡ଼ିଲା ତମ ନୃତ୍ୟ ଦେଖିକିରି। ଧନ୍ୟବାଦ।
Thank you sir.
Limrana?
ଦି ଜଣ ଯାକଙ୍କର ପରଫର୍ମାନ୍ସ ବହୁତ ଏନର୍ଜେଟିକ୍ ଥିଲା। ତାଙ୍କ ପରଫର୍ମର ଏନର୍ଜି ଏତେ ଥିଲା ଯେ ମାନେ ମୋ ଭିତରେ ବି ଯେତିକି ଏନର୍ଜି ଆଉ ଟିକେ ନଥିଲା, ପୁରା ଆସିଗଲା ତାଙ୍କ ପରଫର୍ମାନ୍ସ ଦେଖିକି।
ମଲେ ଗଜରରେ ଗଭ ସଜା, କେତେ କେତେ ଖେଳ ଭାରି ମଜା।
ଆଉ ଗୀତଟା ବି ତାଙ୍କ ଦି ଜଣଙ୍କୁ ବହୁତ ସୁଟ୍ କରୁଥିଲା। ରଜ ସୁନ୍ଦରୀ ଷ୍ଟେଜରେ ରଜ ଗୀତରେ ଆହୁରି ରଜର ମାହୋଲକୁ ଆହୁରି ସୁନ୍ଦର କରିକି ଆହୁରି ବହୁତ ସାରା ବଢ଼େଇ ବି ଦେଲେ।
Thank you, thank you so much. Hiranmayi?
ଗୋଟିଏ ଗୀତରେ ଦି ଜଣ ଯାକ ମିଶିକି ପୁରା ଚାର ଚାନ୍ଦ ଲଗେଇଦେଲ। ଆଣ୍ଡ ତାଠୁ ଆହୁରି ବି ସୁନ୍ଦର ଥିଲା ରଜ ଗୀତ, ସେ ବି ପୁଣି ଏତେ ସ୍ପେଶାଲ ଡେରେ। ତ ସମସ୍ତେ ଅଲରେଡ଼ି ଫିଦା, ମୁଁ ବି ଫିଦା।
Thank you, thank you, thank you so much. So marks ଫିଲହାଲ ପାଇଁ ରହିବ hidden. Let's hope for the best. Thank you. Please be seated.
Happy Raja, happy Raja.
ଆଗେଇବା ଆମର ସେକେଣ୍ଡ ଗାଲା ରାଉଣ୍ଡର ଡାନ୍ସ ଆଉ ଟାସ୍କ ଭିତରେ ପୁଣି ଥରେ ସମୟ ହେଇଯାଇଛି ପ୍ରତ୍ୟେକଟି ଗାଲା ରାଉଣ୍ଡ ଭଳି ଆମର ବୁଦ୍ଧିର ଖେଳ, ମାନେ ପ୍ରଶ୍ନ ଉତ୍ତର ପର୍ଯ୍ୟାୟରେ। ତେଣୁ ସେକେଣ୍ଡ ଗାଲା ଆସିଯାଇଛି। ମୁଁ ଜାଣିଛି ଆମ ସୁନ୍ଦରୀମାନେ ଏଇ ରାଉଣ୍ଡ କଥା ଶୁଣିଲେ ଟିକେ ଅଧିକ ଟେନସନ୍ ହେଇଯାଆନ୍ତି, କିନ୍ତୁ ତାଙ୍କର ସେ ଟେନସନ୍ ଭିତରେ ମଧ୍ୟ ଆମ ସୁନ୍ଦରୀମାନେ ଏ ରାଉଣ୍ଡଟିକୁ ଖୁବ୍ ସହଜ ଭାବରେ ପାର ମଧ୍ୟ କରିଯାଆନ୍ତି। ଆରମ୍ଭ କରିବା ଆମର ପ୍ରଶ୍ନ ଉତ୍ତର ପର୍ଯ୍ୟାୟ ଆମର ସେକେଣ୍ଡ ଗାଲା ରାଉଣ୍ଡରେ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପ୍ରଥମ ଟିମ୍, ଟିମ୍ ହିରଣ୍ୟମୟୀଙ୍କ କଣ୍ଟେଷ୍ଟାଣ୍ଟମାନଙ୍କୁ ମଞ୍ଚ ଉପରକୁ ଆସି ମୋ ସହିତ ଜଏନ୍ କରିବା ପାଇଁ। ଟିମ୍ ହିରଣ୍ୟମୟୀଙ୍କ ପାଇଁ ପ୍ରଶ୍ନ ପଚାରିବାକୁ ଅନୁରୋଧ ଜଣାଇବି ଲିପ୍ସା।
ସମୀକ୍ଷା, ତମକୁ ମୋର ପ୍ରଥମ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଏକ ମାଛ ନୁହଁ? 1 ଚେଙ୍ଗ, 2 ସାରସ, 3 ଗଡ଼ିଶା, 4 କଉ।
ସମୟ ଆରମ୍ଭ ହେଉଛି ଏବେଠାରୁ।
1।
1 ଚେଙ୍ଗ।
କନଫର୍ମ? ଅଫ୍ କରିବି ଟାଇମିଂ।
କନଫର୍ମ? ଓକେ, ତମେ ଭୁଲ ଆନ୍ସର ଦେଲ। ତାର ଆନ୍ସରଟି ହେଉଛି, ସଠିକ ଉତ୍ତର ହେଉଛି 2 ସାରସ। ଓକେ, ସୋ ସ୍ମୃତିଶ୍ରୀ ରେଡି ଅଛ? କୋଉ ପିଠା ହଳଦୀ ପତ୍ର ବ୍ୟବହାର କରି ତିଆରି କରାଯାଏ? 1 ମଣ୍ଡା, 2 ଗଇଁଠା, 3 ଏଣ୍ଡୁରି, 4 ଚିତଉ।
3 ଏଣ୍ଡୁରି।
Okay, correct.
Thank you.
ସାଗରିକା, ତମ ପାଇଁ ମୋର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ପକ୍ଷୀକୁ ନୀଳକଣ୍ଠ କୁହାଯାଏ? 1 କପୋତ, 2 ମୟୂର, 3 ମାଛରଙ୍କା, 4 ପାରା।
ମୟୂର।
ମୟୂର, ଓକେ, କରେକ୍ଟ ଆନ୍ସର। ସୁଶ୍ରୀ ନିବେଦିତା, ତୁମ ପାଇଁ ମୋର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଜିଲ୍ଲା ନୁହଁ? 1 ନୟାଗଡ଼, 2 ଅନୁଗୁଳ, 3 କୋଣାର୍କ, 4 Khordha.
Time starts.
Correct answer. Subhashree.
Yes ma'am.
ପ୍ରଶ୍ନଟି ହେଉଛି, ଓଡ଼ିଶାର ପଦ୍ମିନୀ ରାଉତ କେଉଁ ଖେଳ ସହ ସମ୍ପୃକ୍ତ? 1 ଚେସ୍, 2 ଦୌଡ଼, 3 ସଟ୍‌ପୁଟ୍, 4 ଖୋ ଖୋ।
Time starts.
Kho kho.
ଭୁଲ ଆନ୍ସର, ଚେସ୍ ଖେଳ ପାଇଁ।
Thank you so much, Lipsha, and thank you to five of you. Well tried. Thank you so much. Thank you. Please be seated. Thank you. ଦର୍ଶକ ବନ୍ଧୁ, ସେକେଣ୍ଡ ଗାଲା ରାଉଣ୍ଡ ଆଗେଇ ଚାଲିଥିବ। ଆପଣମାନଙ୍କ ଘରେ ଆପଣଙ୍କ ପରିବାର ସହିତ ଆପଣ ରଜ ବି ପାଳୁଥିବେ, କିନ୍ତୁ ୟା ଭିତରେ ଆପଣଙ୍କର ପ୍ରିୟ ଟେଲିଭିଜନ ରିଆଲିଟି ଶୋ ରଜ ସୁନ୍ଦରୀ ଦେଖିବାକୁ ବିଲକୁଲ ଭୁଲିବେନି। ଏଇ ଭଲ ପାଇବା ସହିତ, ସେକେଣ୍ଡ ଗାଲା ରାଉଣ୍ଡ ସହିତ, ରଜର ସେଲିବ୍ରେସନ ସହିତ, ରଜର ମୌଜ ସହିତ ଆମେ ଫେରିବୁ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।